ଧ୍ୟାନଯୋଗ ଶ୍ଲୋକ 11-12। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତ୍ୟୁଚ୍ଛ୍ରିତଂ ନାତିନୀଚଂ ଚୈଳାଜିନ କୁଶୋତ୍ତରम्। ତତ୍ରୈକାଗ୍ରଂ ମନଃ କୃତ୍ୱା ଯତଚିତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ଯୁଞ୍ଜାତ୍ ଯୋଗମାତ୍ମବିଶୁଦ୍ଧୟେ। ଅର୍ଥାତ୍ ଯୋଗ ଅଭ୍ୟାସ ନିମିତ୍ତ ବ୍ୟକ୍ତିକୁ ଏକାନ୍ତ ସ୍ଥାନକୁ ଯିବାକୁ ପଡ଼ିବ। ସେଠାରେ ଭୂମି ଉପରେ କୁଶଘାସ ବିଛେଇ ତାକୁ କୋମଳ ବସ୍ତ୍ର ଏବଂ ମୃଗ ଚର୍ମରେ ଆବୃତ କରିବାକୁ ପଡ଼ିବ। ଆସନଟି ଉଚ୍ଚ କିମ୍ବା ଅତି ନୀଚ ହେବା ଉଚିତ ନୁହଁ। ଏହା ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ। ଯୋଗୀ ସେ ଆସନରେ ସ୍ଥିର ଭାବରେ ଉପବେଶନ କରିବା ଉଚିତ ଏବଂ ତାପରେ ମନ ଇନ୍ଦ୍ରିୟକୁ ସଂଯମ କରି, ହୃଦୟକୁ ବିଶୁଦ୍ଧ କରି, ମନକୁ ଏକାଗ୍ର କରି ଯୋଗ ଅଭ୍ୟାସ କରିବା ଉଚିତ। ପବିତ୍ର ସ୍ଥାନ କହିଲେ ଏଠାରେ ସାଧାରଣତଃ ତୀର୍ଥ ସ୍ଥାନକୁ ବୁଝାଏ। ଭାରତରେ ଯୋଗୀଗଣ ବା ଭକ୍ତଗଣ ଗୃହତ୍ୟାଗ କରନ୍ତି ଏବଂ ପ୍ରୟାଗ, ମଥୁରା, ବୃନ୍ଦାବନ, ଋଷିକେଶ, ହରିଦ୍ୱାର ଆଦି ପବିତ୍ର ସ୍ଥାନରେ ବାସ କରନ୍ତି। ଯେଉଁଠାରେ ଗଙ୍ଗା, ଯମୁନା ପରି ପବିତ୍ର ନଦୀ ପ୍ରବାହିତ ହେଇଥାନ୍ତି, ସେହି ସ୍ଥାନରେ କୌଣସି ଏକ ଏକାନ୍ତ ସ୍ଥାନରେ ଯୋଗ ଅଭ୍ୟାସ କରନ୍ତି। କିନ୍ତୁ ସବୁ ସମୟରେ, ବିଶେଷ କରି ପାଶ୍ଚାତ୍ୟ ଦେଶରେ ଅଧିବାସୀମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ବଡ଼ ବଡ଼ ସହରରେ ତଥାକଥିତ ଯୋଗ ସଂଘମାନେ ଭୌତିକ ଲାଭ ଉଠାଇବା ଦିଗରେ କୃତକାର୍ଯ୍ୟ ହୋଇପାରନ୍ତି, କିନ୍ତୁ ପ୍ରକୃତ ଯୋଗ ଅଭ୍ୟାସ ଦିଗରେ ସେଗୁଡ଼ିକ ଉପଯୁକ୍ତ ନୁହନ୍ତି। ଯେ ଆତ୍ମସଂଯମ ନ କରିଛି ଏବଂ ଯାହାର ମନ ସ୍ଥିର ନ ହେଇଛି, ସେ କଦାପି ଧ୍ୟାନ ଯୋଗ ଅଭ୍ୟାସ କରିପାରିବ ନାହିଁ। ତେଣୁ ବୃହନ୍ନାରଦୀୟ ପୁରାଣରେ କୁହାଯାଇଛି, କଳିଯୁଗରେ ସାଧାରଣ ଲୋକ ଅଳ୍ପାୟୁଷ, ଆଧ୍ୟାତ୍ମିକ ସାଧନା ଦିଗରେ ଅତି ମନ୍ଦ ଏବଂ ସର୍ବଦା ନାନା ତାପରେ ତାପିତ। ଏମାନଙ୍କ ପାଇଁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହିଁ ଯୋଗ ସାଧନା ପନ୍ଥା ଅଟେ। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିର୍ନ୍ୟଥା। ଏହି କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହିଁ ମୁକ୍ତିର ଏକମାତ୍ର ପନ୍ଥା ଅଟେ। ଏତତ୍ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ହିଁ ନାହିଁ। ସେଇ ପବିତ୍ର ଅମୃତ ନାମ ଉଚ୍ଚାରଣରେ ନିଜର ଜୀବନକୁ ପବିତ୍ର କରି ସଜାନ୍ତୁ। ହରେ କୃଷ୍ଣ।